ପାରିବାରିକ କଳହର କରୁଣ ପରିଣତି, ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଏଭଳି ଅଭାବନୀୟ ଘଟଣା ଗଜପତି ଜିଲ୍ଲା ମୋହନା ଥାନା କରଞ୍ଜକୁଆ ଗୁଡ଼ିଆସାହି ଗାଁରେ ଦେଖିବାକୁ ମିଳିଛି। ମୃତକ ସାନ ଭାଇ ଜଣକ ହେଲେ ଲୁବି ମଲ୍ଲିକ। ଗତକାଲି ରବିବାର ରାତି ସମୟରେ ଗୁଡ଼ି ସାହିରେ ବଡ଼ ଭାଇ ଗୋବିନ୍ଦ ମଲ୍ଲିକ ଓ ସାନ ଭାଇ ଲୁବି ମଲ୍ଲିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସାନ ଭାଇ ଲୁବି ମଦପାନ କରି ନିଜ ସ୍ତ୍ରୀକୁ ମାଡ଼ ମାରିଥିଲେ। ଏହି ସମୟରେ ବଡ଼ ଭାଇ ଗୋବିନ୍ଦ ଓ ଭାଉଜ ବୁଝାଉଥିବା ବେଳେ ତାଙ୍କୁ ମଧ୍ୟ ଲୁବି ମାଡ଼ ମାରିଥିଲା। ଫଳରେ ବଡ଼ ଭାଇ ଗୋବିନ୍ଦ ସାନ ଭାଇ ଲୁବିକୁ ମାଡ଼ ମାରିବା ବେଳେ ପଥର ଉପରେ ପଡ଼ିଯାଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଲୁବିଙ୍କର ମୃତ୍ୟୁ ଘଟିଛି ବୋଲି ମୃତକଙ୍କ ସ୍ତ୍ରୀ କହିଛନ୍ତି।
ଅଟୋ ଚଲାଉଥିଲା, ଅଟୋ ଚଲେଇକି ମଦ ଟିକେ ପିଇକି ଆସିଥିଲା। ମଦ ପିଇକି ଆସିକି ମୋତେ ମୋର ସ୍ୱାମୀ ମାରୁଥିଲା, ଆଉ ସିଏ ଆକୁ ମାରୁଛି ବୋଲିକି ଆଉ ମୋ ଦେଢ଼ ଶ୍ୱଶୁର ଯାଇକି ତାକୁ ମାରିଦେଲା।
କ'ଣ ପାଇଁ ଆଗରୁ କିଛି ଗଣ୍ଡଗୋଳ ଥିଲା ଦୁଇ ଭାଇ ଭିତରେ?
ଆଗରୁ ଗଣ୍ଡଗୋଳ ଥିଲା ଯେ ସେମିତି ଏକା ଟିକେ ଟିକେ ଗଣ୍ଡଗୋଳ ହେଇକି ଶାନ୍ତିରେ ରହିଥିଲେ। ଏବେ ତାଙ୍କର ଜୀବନ ଶେଷ ହେଇଗଲା। ଗୋବିନ୍ଦ ମଲ୍ଲିକ ଲୋଭିକୁ ମାରିଗଲା।
ଅନ୍ୟପକ୍ଷରେ ମୃତ ଲୁବି ସବୁବେଳେ ମଦ ପିଇ ସମସ୍ତଙ୍କୁ ମାଡ଼ ମାରୁଥିଲେ ବୋଲି ବଡ଼ ଭାଇ ଗୋବିନ୍ଦଙ୍କ ସ୍ତ୍ରୀ କହିଛି। ଖବର ପାଇ ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ବଡ଼ ଭାଇ ଗୋବିନ୍ଦକୁ ଅଟକ ରଖି ତଦନ୍ତ କରୁଛି।
ନାଇଁ, ବିଶ୍ୱସୂତ୍ରରୁ ଖବର ପାଇ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହସ୍ତଗତ ହେଇନି। ଖବର ପାଇ ତୁରନ୍ତ ଆମ ପୋଲିସ ଟିମ୍ ଆସି ଦେଖିଲୁ, ଡେଡ଼୍ ବଡ଼ି ପଡ଼ିଛି। ହେଲା, ଏକୁ ଯେଉଁ ଖୋଜା ଚାଲିଛି, ତା ଭାଇ କୋଉଠି ମାରିଛି, କ'ଣ କରିଛି, ଆଉ ଘଟଣା କ'ଣ ହେଇଛି ପ୍ରକୃତ ସଠିକ୍ ମୁହୂର୍ତ୍ତ ଏପର୍ଯ୍ୟନ୍ତ ଜଣାପଡ଼ିନି। ଆର୍ ଆମର ଇନକ୍ୱେଷ୍ଟ ଚାଲିଛି, ରିପୋର୍ଟ ଦେଲା ପରେ ଆରମ୍ଭ ହେବ, କ'ଣ ସଠିକ୍ ତଦନ୍ତ ଜଣାପଡ଼ିବ।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି?
ହଁ, ପ୍ରାଥମିକ ତଦନ୍ତ ତ ମାନେ ଆମ ସାକ୍ଷୀମାନଙ୍କ ବିଚାର କରି ଜାଣିଲୁ ଯେ ସେଇଟା ମର୍ଡ଼ର। ଏ କେଉଁ ଟାଇପ୍ର ମର୍ଡ଼ର ସେଇଟା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିନି। ଆମ ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।